ଗୋଟେ ସୁନ୍ଦର ମାନେ ଅଛି ପରମ୍ପରା ପନ୍ତି ଭୋଗ। କିନ୍ତୁ ପନ୍ତି ଭୋଗ ଯେତେବେଳେ ମହାପ୍ରଭୁ ଆସନ୍ତି, ସାତ ପାହାଚରେ ପହଞ୍ଚନ୍ତି, ସେତେବେଳେ ଭଲ ଭାବରେ ପନ୍ତି ଭୋଗ ହୁଏ। ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ଆଡ଼ପ ମଣ୍ଡପରୁ ଯେତେବେଳେ ନୀଳାଦ୍ରି ଆଡ଼କୁ ବିଜେ କରନ୍ତି, ସେତେବେଳେ ମଧ୍ୟ ପନ୍ତି ଭୋଗ ହୁଏ। ବିଭିନ୍ନ ପ୍ରକାରର ମଠ ତରଫରୁ ସେ ଭୋଗ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। କିନ୍ତୁ ରାତି ଯେତେବେଳେ ରାସ୍ତାରେ ମହାପ୍ରଭୁ ଆସନ୍ତି, ବଡ଼ଦାଣ୍ଡରେ ଆସନ୍ତି, ସେତେବେଳେ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଫଳ ଏବଂ ଶୁଖିଲା ଭୋଗ, ପ୍ରଶାସନ ତରଫରୁ ଅର୍ପଣ କରାଯାଉଥିବା ଶୁଖିଲା ଭୋଗ, ଏବେ ଖଇ କୋରା ପ୍ରଭୃତି ସମର୍ପଣ କରାଯାଉଛି। ମହାପ୍ରଭୁ ତାକୁ ଗ୍ରହଣ କରନ୍ତି, କୃତକୃତ୍ୟ ହୁଅନ୍ତି, କାରଣ ସିଏ ଗୋଟିକୁ କୋଟିଏରେ ପରିଣତ କରିବାର ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ସେଇ ମହାପ୍ରଭୁଙ୍କ ପାଖରେ କ'ଣ ବା ଆମେ ଅର୍ପଣ କରିପାରିବା? ଅର୍ପଣ କିଏ କରିଥିଲେ ନା, ଅର୍ପଣ କରିଥିଲେ ଦାସିଆ ବାଉରୀ। ଦାସିଆ ବାଉରୀ ଅର୍ପଣ କରିଥିଲେ ନଡ଼ିଆଟିଏ। ଦାସିଆ ବାଉରୀ କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ଯାଜପୁରିଆ ବନ୍ଧୁ ମହାନ୍ତିଙ୍କୁ ନିଜର ସୁବର୍ଣ୍ଣ ଥାଳିରେ ଭୋଗ ପରସି ଦେଇଥିଲେ ପ୍ରଭୁ। ଆଉ ଏତେ ଭକ୍ତିରେ ଦାସିଆ ବାଉରୀ ଅର୍ପଣ କରିଥିଲେ ଯେ ନିଜର ବାଡ଼ିର ଶ୍ରୀଫଳଟିକୁ ପ୍ରଭୁ ହାତ ବଢ଼େଇକି ନେଇଥିଲେ। ଦାଢ଼୍ୟତା ଭକ୍ତିରେ ସେ ଉକ୍ତି କାଳ କାଳକୁ ସେଇ ଭକ୍ତିର ଯେଉଁ ନିଦର୍ଶନ, ସେ ଆଜି ପର୍ଯ୍ୟନ୍ତ ବି ଲୋକଲୋଚନରେ ଗୋଚର ହେଇକି ରହିଛି। ସମସ୍ତେ ତାଙ୍କୁ ଭକ୍ତିରେ ଗ୍ରହଣ କରୁଛନ୍ତି, ଆଦରରେ ଗ୍ରହଣ କରୁଛନ୍ତି। ହେ ମହାବାହୁ, ତୁମେ ବର୍ତ୍ତମାନ ପହଞ୍ଚି ଯାଇଛ। ଦୀର୍ଘଶ୍ରମ ଆଉ ଏପଟେ ଶ୍ୱେତ ପୁଷ୍ପ ଆଦି ଯେଉଁ ଅଶ୍ୱମାନେ ତିନି ରଥରେ ଯେଉଁ ଚାହିଁଛନ୍ତି, ସେ ବର୍ତ୍ତମାନ ସ୍ଥିର। ଡାହୁକମାନଙ୍କର ବେତ ବର୍ତ୍ତମାନ ସ୍ଥିର। ମହାପ୍ରଭୁ ବର୍ତ୍ତମାନ ଯଜ୍ଞବେଦୀ ପାଖରେ ପହଞ୍ଚି ଯାଇଛନ୍ତି। ଯଜ୍ଞବେଦୀରେ ଅଦୃଶ୍ୟ ଭାବରେ ଥିବା ସେଇ ମାତୃସତ୍ତା, ସେ ମାତୃସତ୍ତା ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ, କୃତକୃତ୍ୟ ହେଉଥିବେ। ହେ ପ୍ରଭୁ, ଯିଏ ଦାସିଆ ବାଉରୀଙ୍କର ନଡ଼ିଆଟିକୁ ଗ୍ରହଣ କରିଛ, ଯିଏ ମାଙ୍କର ଭକ୍ତିଭାବକୁ ଗ୍ରହଣ କରି ଆସି ଯଜ୍ଞବେଦୀରେ ପହଞ୍ଚିଛ, ବାହୁଡ଼ା ଦଶମୀରେ ମାଉସୀ ମା ଅର୍ଦ୍ଧାସନୀଙ୍କର ପୋଡ଼ପିଠାକୁ ଗ୍ରହଣ କରିବା ପାଇଁ ଯେ ଉତ୍ସୁକ ହେଇକି ଚାହିଁ ରହିଛ, ସେ ପ୍ରଭୁ ତୁମେ ସମସ୍ତଙ୍କର ଭକ୍ତିଭାବକୁ ଗ୍ରହଣ କର। ତମକୁ ପ୍ରାର୍ଥନା କରୁଛି ପ୍ରଭୁ। ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟ ଅଦ୍ଭୁତ କାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋ ପବର୍ଗାୟ ପରାୟଣାୟ। ହେ ଅପବର୍ଗର ଈଶ୍ୱର, ହେ ଅଖିଳ କାରଣ, ହେ ଦୀନ ଜନ ବାନ୍ଧବ, ଏ ନୀଳାଚଳ କ୍ଷେତ୍ରକୁ ତୁମେ ଯେମିତି ନିଜ ଲୀଳାରେ ବୈଚିତ୍ରମୟ କରିଛ, ଏ ବୈଚିତ୍ରମୟ ମଣିଷଙ୍କୁ ତୁମ କୋଳରେ ତୁମେ ଅଚଳ ଭାବ ଦିଅ, ଅଚଳ ଭକ୍ତି ଦିଅ। ହେ ପ୍ରଭୁ, ତମକୁ ପ୍ରାର୍ଥନା କରିବାକୁ ଇଚ୍ଛା ହୁଏ। ନୀଳାଦ୍ରି ଶିରୋରତ୍ନ ହେ ଦାରୁ ବ୍ରହ୍ମ ଘନ ଶ୍ୟାମ ହେ ପ୍ରଭୁ ଜଗଦୀଶ, ପ୍ରଫୁଲ୍ଲ ପଦ୍ମ ନେତ୍ର ପୁରୁଷୋତ୍ତମ ରୂପ ଲବଣାବ୍ଧି ତଟ ଅମୃତ ହେ ଜଗନ୍ନାଥ, ପ୍ରସନ୍ନ ହୁଅ ଦୀନ ଜନେ, ଗୁଟି କୋଦର ଅଟ ତୁମେ, ନାନା ଭୋଗ ବିଳାସୀ ହେ ସିନ୍ଧୁ ତଟବାସୀ, ପାଳନ କର ଜଗଜ୍ଜନ ହେ ଜଗନ୍ନାଥ, ପ୍ରସନ୍ନ ହୁଅ ଦୀନ ଜନେ। ପ୍ରସନ୍ନ ହୁଅ ପ୍ରଭୁ ଦୀନ ଜନ, ହେ ଦୀନ ବାନ୍ଧବ, ଏ ଦୀନ ଜନଙ୍କ ପ୍ରତି ତୁମେ ପ୍ରସନ୍ନ ହୁଅ।
ତୁମେ ବହୁତ ପ୍ରସନ୍ନ ହେଇଯାଅ ଯଜ୍ଞ ବେଦୀରେ ପହଞ୍ଚିଲା ପରେ। ଏତେ ପ୍ରସନ୍ନ ହୁଅ ଯେ ପୂର୍ବତନ ପ୍ରଶାସନିକ ଅଧିକାରୀ ଗୋଟିଏ ତାଙ୍କର ବର୍ଣ୍ଣନା କହିଛନ୍ତି, ଚାବି ଗୁଚ୍ଛା ତାଙ୍କର ହଜି ଯାଇଥିଲା। ଜଣେ ପରିପକ୍ୱ ସେବାୟତ, ବୃଦ୍ଧ ସେବାୟତ ତାଙ୍କୁ କହିଲେ, ବାପା, ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି ସେତେବେଳେ ସେ ଏତେ ପ୍ରସନ୍ନ ଥାନ୍ତି ଯେ ତାଙ୍କୁ ଯାହା ମାଗିବୁ ସେ ତାହା ତୁମକୁ ଦେଇଦେବେ। ଦୁଇ ହାତ ଟେକିଦେଲେ ପ୍ରଶାସକ ମହୋଦୟ, କହିଲେ ମହାପ୍ରଭୁ, ଏଇ ଯେଉଁ ଚାବି ଲେନ୍ଥାଟି ମୋର ହଜି ଯାଇଛି, କେମିତି ତୁମର ଲୀଳା ହବ, କେମିତି ତୁମର ରୀତିନୀତି ହବ? କିଛି ସମୟ ପରେ ଜଣେ ଏ ଯେଉଁ ପୋଲିସ ଗାରଦ, ଶ୍ରୀମନ୍ଦିରର ପୋଲିସ ଆସିକି ଚାବି ଲେନ୍ଥାଟି ତାଙ୍କୁ ଦେଇକି ଗଲେ, ଗୋଟିଏ ଜାଗାରେ ପଡ଼ିଥିଲା। ତେଣୁ ପ୍ରଭୁ ହେଉଛନ୍ତି ସର୍ବରୂପମୟ, ସର୍ବପୂର୍ଣ୍ଣମୟ। ହେ ପୂର୍ଣ୍ଣମୟ ପରିପୂର୍ଣ୍ଣ ବ୍ରହ୍ମ, ଯିଏ ଆସି ବର୍ତ୍ତମାନ ଏଇଠି ପହଞ୍ଚିଛ ଗୁଣ୍ଡିଚା ନଗର ପାଖରେ, ଯଜ୍ଞବେଦୀକୁ ଯିବ, ମନ ଭିତରେ ଆନନ୍ଦିତ ହେବ ଏବଂ ଆନନ୍ଦର ଅମୃତ ଏ ଜଗତକୁ ବାଣ୍ଟିବ। ସମସ୍ତେ ତମକୁ ଦର୍ଶନ କରିବାକୁ ଯିବେ। ହେ ପ୍ରଭୁ, ମୋର ବିନମ୍ର ପ୍ରଣତି ତୁମେ ଗୁଣ୍ଡିଚା ନଗର ଆଗରେ ଗ୍ରହଣ କର। ହେ ଚତୁର୍ଦ୍ଧା ମୂର୍ତ୍ତି, ଏ ପ୍ରଣାମ ଗ୍ରହଣ କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି ହେ। ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ ହେ। କେକି କଲା ମୁଁ ନ କଲି ହେ, କେକି ଦେବା ଅବା ମୁଁ ଅବା ନ ଦେବା ବୋଲି ଏତେ ସରି ହେଲି ହେ ମହାପ୍ରଭୁ। ସଂସାରରେ ଆପଣଙ୍କୁ କିଏ କ'ଣ ଦେଇଦେଲା ମୁଁ ବା ନଦେଲି ବୋଲି ଆଜି ମୁଁ ସର୍ବହରା, ମୁଁ ଗୋଟାଏ ପତିତ, ଆପଣ ହେଉଛନ୍ତି ପତିତ ପାବନ, ପତିତାନାଂ ପତିତୋହಂ ତ୍ୱମେବ ପାପହାରକ। ଏବଂ ଆପଣ ହେଉଛନ୍ତି, ମୁଁ ଗୋଟେ ପତିତ, ଆପଣ ପତିତ ପାବନ। ଆମେମାନେ ଦେଖିପାରୁଛେ ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇକି ପହଞ୍ଚି ସାରିଲେଣି। ଆଗରେ ଶ୍ୱେତ ଅଶ୍ୱ ପ୍ରଭୁ ଆଜି ଗୁଣ୍ଡିଚା ବାଡ଼ିରେ ତାଙ୍କର ଜନ୍ମଭୂମିରେ ପହଞ୍ଚିଲେ। ଏଇ ହେଉଛି ଗୁଣ୍ଡିଚା ବାଡ଼ି, ଏଇ ହେଉଛି ତାଙ୍କର ଅନ୍ତୁଡ଼ିଶାଳ, ଏ ତାଙ୍କର ଜନ୍ମଭୂମି, ଏଇ ହେଉଛି ଆଦିମଣ୍ଡପ, ଏଇ ହେଉଛି ଆଡ଼ପ ମଣ୍ଡପ, ଏଇ ହେଉଛି ଯଜ୍ଞସ୍ଥଳୀ। ଆର ନାମ ହେଉଛି ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବେତ୍। ଏଇ ହେଉଛି ସେଇ ମହାବେଦୀ। ଆପଣମାନେ ସେଇ ମହାବେଦୀର ପ୍ରତ୍ୟକ୍ଷ ଧାରା ବିବରଣୀ ଶ୍ରବଣ କରୁଛନ୍ତି। ମୋ ସାଙ୍ଗରେ ଆଉ ଜଣେ ବନ୍ଧୁ, ଓଡ଼ିଶାର ବରେଣ୍ୟ ବାଗ୍ମୀ ପ୍ରଶାନ୍ତ ଚାନ୍ଦ ମହୋଦୟ ଅଛନ୍ତି। ସେ ପ୍ରଭୁଙ୍କର ଏଇ ବିସ୍ତୃତ ଧାରା ବିବରଣୀ ଆଗୁସାର କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରଶାନ୍ତ ଚାନ୍ଦ ମହୋଦୟ।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମୋହ। ସବୁଥିରେ ଦୋଷୀ ମୁହିଁ ତୁମ୍ଭେ ପରା କ୍ଷମା ନିଧି ଗୋସାଇଁ ମହାପ୍ରଭୁ ହେ, ଦୋଷ କ୍ଷମା କର ତୁହି ମହାପ୍ରଭୁ ହେ। ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମ୍ଭେ ଧନ ଭଣ୍ଡାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ। ସାରା ବିଶ୍ୱର ବିଶ୍ୱାସର ବିସ୍ମୟର ଦେବତା, ସାରା ଭାରତବର୍ଷର ରାଷ୍ଟ୍ରୀୟ ଦେବତା ଏବଂ 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି କୋଟି କୈବଲ୍ୟନାଥ କାଳିଆ ସାନ୍ତ ବଳିଆର ଭୋଜ ମହାବାହୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ମାନବୀୟ ଲୀଳା କରିବା ପାଇଁ, ଭକ୍ତ ବିନୋଦ ଲୀଳା କରିବା ପାଇଁ, ଆଜି ଭକ୍ତାନୁରଞ୍ଜନ, ଆଜି ମାଧୁର୍ଯ୍ୟ ଲୀଳା କରିବା ପାଇଁ ଐଶ୍ୱର୍ଯ୍ୟ ଲୀଳାକୁ ତ୍ୟାଗ କରି ଶ୍ରୀଖଣ୍ଡ ଆଜି ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦକୁ ତ୍ୟାଗ କରି ବଡ଼ଦାଣ୍ଡକୁ ଆଜି ଅବତୀର୍ଣ୍ଣ ହୋଇଛନ୍ତି। ସେ ହେଉଛନ୍ତି ବୈଚିତ୍ର୍ୟମୟ।